କାଲି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଘୋଷଯାତ୍ରା ଆରମ୍ଭ ହୋଇଥିଲା। ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ମନ୍ଦିରରୁ ବାହାରି ବଡ଼ ଭାଇ ବଳଭଦ୍ର ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ସାରିଥିବା ବେଳେ ଦେବୀ ସୁଭଦ୍ରା ଅଟକି ରହିଛନ୍ତି ଅଧା ବାଟରେ। ଆଜି ଦିନ 2ଟାରେ ରଥଟଣା ଆରମ୍ଭ ହୋଇ ଦେବୀ ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ। ପ୍ରବଳ ଉତ୍ସାହ ମଧ୍ୟରେ ଲକ୍ଷାଧିକ ଭକ୍ତ ବଳଭଦ୍ରଙ୍କୁ ଟାଣି ନେଇ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇଛନ୍ତି। ପରମ୍ପରା ଅନୁଯାୟୀ ଏଠାରେ କେବଳ ମହିଳାମାନେ ମହା ଆନନ୍ଦରେ ଦେବୀ ସୁଭଦ୍ରାଙ୍କ ରଥକୁ ଟାଣି ନେଇ ଅଧା ବାଟରେ ବାରିପଦା ଟାଉନ ଥାନା ସାମ୍ନାରେ ପହଞ୍ଚାଇଥିଲେ। ଏହା ନାରୀ ସଶକ୍ତିକରଣ ଏବଂ ଏହି ପରମ୍ପରା ଦ୍ୱାରା ମହିଳାମାନଙ୍କୁ ଅନେକ ସମ୍ମାନ ମିଳୁଛି ବୋଲି ଭକ୍ତ କହିଛନ୍ତି। ରଥଯାତ୍ରାର ସୁପରିଚାଳନା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଏଠି ବହୁତ ଖୁସି ଲାଗୁଛି ଆସିକି। ମୁଁ ପ୍ରତିବର୍ଷ ଏଠିକି ଆସେ ଟାଣିବା ପାଇଁ। ଆଉ ଯାହା ହଉ, ଏଇଠି କେବଳ ମହିଳାମାନଙ୍କୁ ହିଁ ଟାଣିବାର ଅନୁଭୂତି, ମାନେ ବହୁତ ବିରଳ ଅନୁଭୂତି, ବହୁତ ଭଲ ଲାଗୁଛି। ମାନେ ଏଇଟା ଯେଉଁଟା ରଥଟା ଟାଣିଲି, ସେଇଟା ଗୋଟେ ପୁରା ବିରଳ ଅନୁଭବ ଆଉ ଗୋଟେ ନିଆରା ଅନୁଭୂତି, ଆଉ ଯେଉଁଟାକି ମୋ ଜୀବନରେ ପୁରା ମାନେ ମୋ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଅଭୁଲା ସ୍ମୃତି ହେଇକି ରହିବ। ଆଉ ଆଶା କରୁଛି ଏଠି ଭଗବାନଙ୍କ ଦୟାରୁ ମୁଁ ସବୁବେଳେ ଯେମିତି ଆସିବି ଆଉ ରଥ ଟାଣିବି। ଆଉ ମୁଁ ଖାଲି ଏତିକି ଚାହିଁଲି ଯେ ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଆଉ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ କୃପାରୁ ସମସ୍ତ ଓଡ଼ିଶାବାସୀ ହେଉଛି ସବୁ ବିପଦରୁ ସାମ୍ନା କରିପାରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ।
କଟକ ଜିଲ୍ଲା ନରସିଂହପୁରରେ ପାଳିତ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରଥମ ପହଣ୍ଡି ବିଜେ କରିବା ପରେ ଛେରା ପହଁରା ସେବା କରାଯାଇଥିଲା। ଶ୍ରୀଜୀଉ ରଥାରୂଢ଼ ହେବା ପରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ରଥ ଗଡ଼ି ଚାଲିଥିଲା। ମହାପ୍ରଭୁଙ୍କ ଏହି ରଥଯାତ୍ରାକୁ ଦେଖିବା ପାଇଁ ନରସିଂହପୁରଠାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଭକ୍ତମାନଙ୍କ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏଥିରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ତହସିଲଦାର ରାଜକିଶୋର ଜେନା ପ୍ରମୁଖ ମହାପ୍ରଭୁଙ୍କ ରଥ ଟାଣିଥିଲେ।
କାଳିଆର ଅପାର କରୁଣାରୁ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି। ଆମର ଏଥିପାଇଁ ଆମ ଥାନାର ସମସ୍ତ ଷ୍ଟାଫ୍, ସମସ୍ତ ଅଫିସର, ହୋମଗାର୍ଡ଼, କନଷ୍ଟେବଲ ଏବଂ ଆମର IRB force ମାନେ ଭାଗ ନେଇଥିଲେ ଏବଂ ସମସ୍ତଙ୍କର ଚେଷ୍ଟାରେ ନରସିଂହପୁରବାସୀମାନଙ୍କ ଶ୍ରଦ୍ଧା, ସ୍ନେହ ଏବଂ କାଳିଆର ଅପାର କରୁଣାରୁ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ଶେଷ ହୋଇଛି।
ବ୍ରହ୍ମପୁର ଜିଲ୍ଲା ବେଗୁନିଆପଡ଼ାରେ ଚତୁର୍ଥ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମିତି ବୈଠକଟି ବିଡିଓ ଅରୁଣ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କବି ସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନ, ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୌରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ଖାଦ୍ୟ ସୁରକ୍ଷା ଆଇନରେ ରାସନ କାର୍ଡ, ଭୂମିହୀନମାନଙ୍କୁ ପଟ୍ଟା, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ପାଇଖାନା ବିଲ୍ ଆଦି ଘଟଣା ଉପରେ ଆଲୋଚନା କରାଯାଇଥିଲା।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଓଲବ ପଞ୍ଚାୟତଠାରେ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ନରସିଂହପୁର ପୂର୍ବାଞ୍ଚଳ ରେଞ୍ଜ ଅନ୍ତର୍ଗତ ଓଲବ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଏକ ସଚେତନତା ସଭାର ଆୟୋଜନ ହୋଇ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ ଉତ୍ସବରେ ରେଞ୍ଜ ଅଫିସର ଅଭିରାମ ଜେନା, SCF Purnachandra ଗୁରୁ, ସ୍ଥାନୀୟ ସରପଞ୍ଚ ଗଙ୍ଗାଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ନବରଙ୍ଗପୁର ଜିଲ୍ଲାରେ ବହୁଜନ କ୍ରାନ୍ତି ମୋର୍ଚ୍ଚାର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳଙ୍କୁ ଭେଟି ମୋବାଇଲ ଲିଞ୍ଚିଂ ବିରୋଧରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏକ ଦିନରେ ଦେଶବ୍ୟାପୀ ଆନ୍ଦୋଳନ କରାଯାଉଥିବା ବେଳେ ନବରଙ୍ଗପୁରଠାରେ ମଧ୍ୟ ଆନ୍ଦୋଳନ ହୋଇଥିବା ସଭାପତି ଶ୍ରୀ ନରହରି ନାୟକ ସୂଚନା ଦେଇଛନ୍ତି।
ଦାବିପତ୍ର ଏବେ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଆଜିକି 4 ବର୍ଷ ହେଲା ଏଇ ଯେଉଁ ନୂତନ ବିଜେପି ସରକାର ଆସିଲା ପରେ ବିଭିନ୍ନ ସ୍ଥାନରେ ଯେଉଁ ମୋବ ଲିଞ୍ଚିଂ ହେଉଛି ଗୋରକ୍ଷା ନାମରେ ଆଉ ଅନ୍ୟାନ୍ୟ ଅନେକ ବିଷୟ ନେଇକରି ଚୋରି ଆଉ ଅନ୍ୟାନ୍ୟ ବିଷୟ ନେଇକରି ଯେଉଁ ମୋବ୍ ଲିଞ୍ଚିଂ ହେଉଛି, ସେ ମୋବ୍ ଲିଞ୍ଚିଂ ବର୍ତ୍ତମାନ ଉଦ୍ଦେଶ୍ୟମୂଳକ ଭାବରେ ପ୍ରାୟୋଜିତ ମୋବ୍ ଲିଞ୍ଚିଂ ହେବାର ଆମେ ଅନୁମାନ କରୁଛୁ। ଏବଂ ଏ ଯେଉଁ ବାମସେଫର ଇଏର ବହୁଜନ କ୍ରାନ୍ତି ମୋର୍ଚ୍ଚା ବ୍ୟାନରରେ ସାରା ଭାରତବର୍ଷରେ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ସମଗ୍ର ମାନେ ଭାରତବର୍ଷରେ ଆଜି ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଦାବିପତ୍ର ପ୍ରଦାନ କରାଯାଉଛି।
ଆଜି ଆମେ ଏଡିଏମ୍କୁ ମିଶିକି ଦେଇଛୁ, ନିଶ୍ଚିନ୍ତ ଭାବରେ ତା'ର ପ୍ରତିକାର କରିବୁ ବୋଲି ସେମାନେ ପ୍ରତିଶ୍ରୁତି। ନିଶ୍ଚିନ୍ତ ଭାବରେ ଏଇସବୁ ବିଷୟ ନେଇକରି ଆଗାମୀ ଦିନରେ ଆମର ଯେଉଁ ଆଜ୍ଞା କହିଲେ ଯେଉଁ ମୋର୍ଚ୍ଚା ତରଫରୁ ନିଶ୍ଚିନ୍ତ ଭାବରେ ଜିଲ୍ଲାରେ ଗଣ ଆନ୍ଦୋଳନ ଆମର କରାଯିବ।
ନୟାଗଡ଼ ଜିଲ୍ଲା କଲ୍ୟାଣପୁର ଗାଁରେ ରବି ପ୍ରଧାନ ଗତ ମାସ ଜୁନ୍ 14 ତାରିଖରେ ଅପହରଣ ହୋଇଥିଲେ। ଅପହରଣ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଶରଣକୁଳ ପୋଲିସ। ସୂଚନା ଅନୁଯାୟୀ, ଗତ 3 ଦିନ ତଳେ ସେହି ଗାଁର ଜଣେ ଯୁବକକୁ ସନ୍ଦେହରେ ପୋଲିସ ଅଟକ ରଖି ପଚରାଉଚରା କରିବାରୁ ହତ୍ୟା କରି ପୋଡ଼ି ଦେଇଥିବା କହିଥିଲେ। ତେବେ ଗତକାଲି ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ବଡ଼ ପୋଖରୀ ନିକଟର କାଜୁ ଜଙ୍ଗଲରୁ ଗଳିତ ମୃତଦେହ ଉଦ୍ଧାର ହୋଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ାଠାରେ ପାଳିତ ହୋଇଯାଇଛି 70ତମ ବନ ମହୋତ୍ସବ। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଡିଏଫ୍ଓ ଶୂଳପାଣି ଶତପଥୀ ଯୋଗ ଦେଇଥିଲେ। ଏହାସହ ସମ୍ମାନୀୟ ଅତିଥି ଭାବେ ବନାଞ୍ଚଳ ଅଧିକାରୀ କାହ୍ନୁ ଚରଣ ପଟ୍ଟନାୟକ, ଥାନା ଅଧିକାରୀ ପ୍ରଭାତ ସାହୁ ସମେତ 50ରୁ ଉର୍ଦ୍ଧ୍ୱ ବନାଞ୍ଚଳ କର୍ମଚାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଓ ଜନିତକୁ ପ୍ରଭାବର ସୃଷ୍ଟିକୁ ସୁରକ୍ଷା ଦେବା ପାଇଁ ଅଧିକରୁ ଅଧିକ ଚାରା ରୋପଣ କରିବା। ମୟୂରଭଞ୍ଜ ଜିଲ୍ଲା ଉଦଳା ବାଲେଶ୍ୱର ହାଟନୂଆ ଗାଁର ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଭାୟା ସାଇଙ୍କୁଳା ବାଲେଶ୍ୱର ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ଖାଲଖମାଣ ଭର୍ତ୍ତି ହୋଇଥିବା ବେଳେ ଏହି ରାସ୍ତା ମରାମତି ନିମନ୍ତେ ଗ୍ରାମବାସୀ ବାରମ୍ବାର ପ୍ରଶାସନ ଅଧିକାରୀଙ୍କଠାରୁ ଆରମ୍ଭ କରି ବନ ବିଭାଗ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଫଳଶୂନ୍ୟ। ଏପରିକି ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଭାରୀଯାନ ଯାତାୟାତ କରୁଥିବା ବେଳେ ଅନେକ ସମୟରେ ପଥଚାରୀ ତଥା ଛୋଟ ଛୋଟ ପିଲାମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଗାଁର ମହିଳାଙ୍କ ସମେତ ସମସ୍ତ ଗ୍ରାମବାସୀ ଏହି ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ସେମାନଙ୍କ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ଅବରୋଧ ରହିବା ସହିତ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ।
ଆଜି ଆମେ ନବନିର୍ମାଣ ସଡ଼କ ନିର୍ମାଣ ପାଇଁ, ଆମେ ନୂତନ ସଡ଼କ କିପରି ନିର୍ମାଣ ହେବ ସେଥିପାଇଁ ଆମେ ଏଇଠୁ ଆଜି ରାଜରାସ୍ତାରେ ଧାରଣା ଦେଇଛୁ। ସେମାନେ ତ ଆମକୁ କେବଳ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ତାର କୌଣସି ରିଆକ୍ସନ୍ ତାଙ୍କର ଆମେ ଦେଖିପାରୁନୁ। ଆମେ ଦୀର୍ଘ ଦିନ ଧରି ଏଇଠି ଅନଶନ କରିବାକୁ ବାଧ୍ୟ ହେବୁ।
ଗଲା ବର୍ଷ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆମ ଡାକ୍ତରଖାନାର। ଗତ ବର୍ଷ ଆମେ ସବୁ ଭାଇ ଅଟକିଲେ, ଅଟକିଲା ପରେ ତହସିଲ ଆସିଲେ, ବିଡ଼ିଓ ସବୁ ଆସିଲେ, ସମାଧାନ ହେଲା। ହେଲା ପରେ କିଛି କଲେ ନା କାମ କରିବା। 17 ଲକ୍ଷ 16 ଟଙ୍କା କାମ ଆସିଲା, ଆସିକି ପେଚ୍ ପଡ଼ିଲା। 2 ମାସ ହେଲାଣି ଯେ ଅବସ୍ଥା ସେ ଅବସ୍ଥା। ଆରେ ସେଇ ରାସ୍ତାରେ ବିଡ଼ି ଯାଉଛନ୍ତି, ତହସିଲ ଯାଉଛନ୍ତି, ଆଉ ଆର ଯାଉଛନ୍ତି, ସବୁ ଯାଉଛନ୍ତି, ଦେଖୁଛନ୍ତି କି ସବୁ କାନ୍ଦୁଛନ୍ତି। ବଟିଆ ଦେଉଛୁ, ବଟିଆ ଏଇ ବଟିଆ ଦେଉଛୁ, ପଇସା ଦେଉଛୁ। ଗାଡ଼ି ତୋ ଅଟକୁଛି କେତେ 30 ଚାନ୍ଦା କରୁଛୁ, ପଇସା ଯାଉଛି ଗାଡ଼ି। ଆଜି ପଇସା ଯାଉଛି, ପଇସା ଯାଉଛି ଗାଡ଼ି ବନ୍ଦ, ଅନିଶ୍ଚିତ ବନ୍ଦ ହେବ।
ବ୍ରହ୍ମପୁର ଜିଲ୍ଲା ବେଗୁନିଆପଡ଼ାରେ ଚତୁର୍ଥ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମିତି ବୈଠକଟି ବିଡିଓ ଅରୁଣ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କବି ସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନ, ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ଖାଦ୍ୟ ସୁରକ୍ଷା ଆଇନରେ ରାସନ କାର୍ଡ, ଭୂମିହୀନମାନଙ୍କୁ ପଟ୍ଟା, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ପାଇଖାନା ବିଲ୍ ଆଦି ଘଟଣା ଉପରେ ଆଲୋଚନା କରାଯାଇଥିଲା।
ନବରଙ୍ଗପୁର ଜିଲ୍ଲା ମଇଦଲପୁର ଡୁମୁରିପଦର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ସହ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଜଣକ କ୍ଷିତୀଶ ପାଞ୍ଜିଆ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାଇକ୍ ଆରୋହୀ ଦ୍ରୁତ ଗତିରେ ମଇଦଲପୁରରୁ ପାପଡ଼ାହାଣ୍ଡି ଆସୁଥିବା ସମୟରେ କାର ସହ ଧକ୍କା ହୋଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଘଟଣାସ୍ଥଳରୁ କାର ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି।
ଢେଙ୍କାନାଳ ଜିଲ୍ଲା ଭୁବନରେ ମହାସମାରୋହରେ ପାଳିତ ହୋଇଯାଇଛି ରଥଯାତ୍ରା। ସକାଳୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସକାଳ ଧୂପରୁ ଆରମ୍ଭ କରି ସମସ୍ତ ନୀତିକାନ୍ତି ସମାପନ କରାଯାଇ ଦିନ 1:30ରେ ପହଣ୍ଡି ଆରମ୍ଭ ହୋଇଥିଲା। ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କର ପହଣ୍ଡି ହେବା ପରେ ପରମ୍ପରା ଅନୁଯାୟୀ ରାଉତ ବଂଶଧର ରାମଚନ୍ଦ୍ର ରାଉତଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟକ୍ରମ ସମାପନ କରାଯାଇ ଦିନ 4ଟାରେ ରଥ ଟଣା ହୋଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରଠାରେ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସକାଳ ନୀତିକାନ୍ତି ସହ ପାରମ୍ପରିକ ବିଧିବିଧାନରେ ଶ୍ରୀଜୀଉଙ୍କ ରଥକୁ ପହଣ୍ଡି ବିଜେ ପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁମାନେ ଶ୍ରଦ୍ଧାପୂର୍ବକ ଶ୍ରୀଜୀଉଙ୍କ ରଥକୁ ମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ। ଏହି ରଥଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ କରି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଏ ଯାତ୍ରା ସୁରୁଖୁରୁରେ ହେବା ପାଇଁ ତହସିଲଦାର ମହୋଦୟ ପ୍ରସ୍ତୁତି ବୈଠକ କରିଥିଲେ। ପ୍ରସ୍ତୁତି ବୈଠକ ଅନୁସାରେ ସବୁ କାମ ସୁରୁଖୁରୁରେ ଚାଲିଛି। ଆମକୁ ପ୍ରଶାସନ ସହଯୋଗ କରିଛି, ପୋଲିସ ବାହିନୀ ମଧ୍ୟ ସହଯୋଗ କରିଛି ଏବଂ ସମସ୍ତ ସେବାୟତ, ସମସ୍ତ ନାଜିମନ୍ତ, ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ଠାକୁର ଗୁଣ୍ଡିଚା ମନ୍ଦିରରେ ଆସି ପହଞ୍ଚନ୍ତି ଏବଂ ଜନସାଧାରଣଙ୍କୁ ଏଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ମହାପ୍ରଭୁଙ୍କର ଅପାର କରୁଣାରୁ ଅସୁରେଶ୍ୱର ଭଳି ଅଞ୍ଚଳରେ ଯେଭଳି ବର୍ଷା ଆସିଲା, ଆମେମାନେ ଆଶା କରୁନଥିଲୁ ଏଭଳି ଲୋକ ହେବେ ବୋଲିକରି, ଏବଂ ବହୁତ ସୁନ୍ଦର ଭାବରେ ଆଜି ଲୋକ ଆସିଛନ୍ତି। ରଥଯାତ୍ରା ମଧ୍ୟ ରଥ ଚାଳନା ଖୁବ୍ ଭଲରେ ହେଇଛି। ଏହି ରଥ ପ୍ରସ୍ତୁତି ପାଇଁ ମାନ୍ୟବର ନିଶ୍ଚିନ୍ତକୋଇଲ ତହସିଲଦାର ମହୋଦୟ, IIC Nischintakoili ଏବଂ ଆମର ସମସ୍ତ ସରକାରୀ ବିଭାଗୀୟ କର୍ମକର୍ତ୍ତା, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର R&B Kendrapara ରଥଦାଣ୍ଡ ସଫା କରିବାରେ ବହୁତ ସହଯୋଗ କରିଥିବାରୁ ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛୁ ଏବଂ ସେ ମଧ୍ୟ ବହୁତ ସହଯୋଗ କରି ରଥଯାତ୍ରା ସରସ ସୁନ୍ଦର ହେବା ପାଇଁ ଆମକୁ ସାହାଯ୍ୟ କରିଛନ୍ତି ଏବଂ ମହାପ୍ରଭୁଙ୍କର ସର୍ବୋପରି ମହାପ୍ରଭୁଙ୍କ ଅପାର କରୁଣାରୁ ଆଜି ଯାତ୍ରା ସଫଳ ହେଇଛି।
ରଥଯାତ୍ରା ବୁଲିବାକୁ ଆସିଛୁ। ଆଉ ଯାତ୍ରା ବହୁତ ଭଲ ଲାଗେ। କିଣା ବିକା, ଗୁପଚୁପ ଆଉ ମିଠା ପିଠା, ଭଲ ମନ୍ଦ, ଆମ୍ବ ପଣସ ଏଇଆ ସବୁ ବେପାର ହୁଏ, ଭଲ ମନ୍ଦ ହୁଏ, ଖେଳଣା, ହଁ ଭୋଗ ହୁଏ, ଆଉ ରସାବଳି ଭୋଗ ହୁଏ ଠାକୁରଙ୍କର ଫେମସ୍। ହଁ, ସବୁ ବହୁତ ଦିନର ଠାକୁର, ଆମେ ଛୋଟବେଳୁ ଆସୁଛୁ। ଆଉ
ତାଳଚେରରେ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ରଥଯାତ୍ରା ରୀତିନୀତି ଅନୁସାରେ ପାଳିତ ହୋଇଥିଲା। ରାଜା ରାଜେନ୍ଦ୍ର ଚନ୍ଦ୍ର ଦେବ ବୀରବର ହରିଚନ୍ଦନ ଛେରା ପହଁରା କାର୍ଯ୍ୟ କରିଥିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ବିଜେ ପରେ ରଥାରୂଢ଼ କରାଯାଇଥିଲା। ବିଧିବଦ୍ଧ ପୂଜାର୍ଚ୍ଚନା କରାଯିବା ପରେ ରଥଟଣା କାର୍ଯ୍ୟକ୍ରମ କରାଯାଇଥିଲା। ତାଳଚେରର ବିଧାୟକ ବଜ୍ରକିଶୋର ପ୍ରଧାନ, ତାଳଚେରର ଉପଜିଲ୍ଲାପାଳ କେଶର ଚନ୍ଦ୍ର, SDPO Hemant Kumar ପ୍ରମୁଖ ଉପସ୍ଥିତ ଥିଲେ। ବର୍ଷା ପାଗ ସତ୍ତ୍ୱେ ଭକ୍ତ ଯାତ୍ରାରେ ପ୍ରାୟ 50,000 ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ଏରସମାର ବିଭିନ୍ନ ସ୍ଥାନରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ହରିଶପୁର ପଞ୍ଚାୟତରେ ଶ୍ରୀ ବଳଦେବ ଜୀଉଙ୍କ ରଥଯାତ୍ରାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସମାଗମ ହୋଇଥିଲେ। ରାଜା ନମାଇ ଚରଣ ମଲ୍ଲିକ ଉପସ୍ଥିତ ରହି ପୂଜାର୍ଚ୍ଚନା କରିବା ସହିତ ଛେରା ପହଁରା କରିଥିଲେ। ଏହି ରଥଯାତ୍ରାରେ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ, ଯୁବନେତା ଆଦିତ୍ୟ ନନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଗଡ଼ଗିରି ଗାଁରେ। ଆମ୍ବୁଲାନ୍ସ ନଯାଇ ପାରିବାରୁ ଦୀର୍ଘ 2 କିଲୋମିଟର ଖଟିଆରେ ବୋହିଲେ ଗର୍ଭବତୀଙ୍କୁ। ଯୋଡ଼ାଆମ୍ବଠାରୁ ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ତେବେ ଯୋଡ଼ାଆମ୍ବଠାରୁ ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଝରିଗାଁ ବ୍ଲକରେ ଏଭଳି ଅନେକ ଗାଁକୁ ରାସ୍ତା ନଥିବାରୁ ପ୍ରସୂତିଙ୍କୁ ବାରମ୍ବାର ଖଟିଆରେ ବୋହିବା ପାଇଁ ପଡୁଛି। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ ନ ଭାଙ୍ଗିବାରୁ ସାଧାରଣରେ ନିନ୍ଦା କରାଯାଇଛି।
7ଟା ବତା ମିଲା। ଗାଡ଼ି ଫୋନ କଲୁ, ଫୋନ ନାଇଁ ଲାଗଲା। ଆଛେ ବୋଲେ ଗାଡ଼ି ନାଇଁ ଆସିଲା। 3 ବଜେ ଆସେ ଗାଡ଼ି କେଟଲା ଗଲେ। ଫୋନ କରି ନାଇଁ ଦିଦି ବାଟରୁ ଆନଲେ ଖଟିଆ ବୋଇକିରି।
10ଟା ଫୋନ୍ କଲୁ, 3ଟା ଯା ପହଞ୍ଚିଲା। ଆଗେ ଡାବୁଗାଁଟା ଫୋନ୍ କଲୁ, ସେଟା ଆସିଲା ନାହିଁ। ପଛେ ଇତି ଫୋନ୍ ଗଲା ସେ ଝରିଗାଁ।
ଜରିଗାଁ ଫୋନ୍ କଲା ଆସିଲା। ଏ ବାଟର ନୁ ଆରେ 2-3 କିଲୋମିଟର ବହି ଆଣିଲୁ, ବାଟେ ଅଟକିଥିଲା ଗାଡ଼ି, ରାସ୍ତା ତ ଭଲ ନାହିଁ ବୋଲଲା। ଇତି 4ଟା ବେଲା ପହଞ୍ଚିଲୁ।
ରବିବାର ଦିନ ନୟାଗଡ଼ ଜିଲ୍ଲା ଟାକରା ସରକାରୀ ବିଦ୍ୟାଳୟରେ 3 ଛାତ୍ର ନିଖୋଜ ଥିଲେ। ସ୍କୁଲରେ କର୍ମଚାରୀଙ୍କ ଅତ୍ୟାଚାର ସହି ନପାରି ସ୍କୁଲ ଛାଡ଼ି ଚାଲି ଯାଇଥିଲେ ଛାତ୍ରମାନେ। ସୂଚନା ଅନୁସାରେ, ଗତକାଲି ନୟାଗଡ଼ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଭୁବନେଶ୍ୱରରୁ ପିଲାଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଖବର ଶୁଣି 3 ଜଣ ସାମ୍ବାଦିକ ସ୍କୁଲକୁ ଯାଇଥିଲେ। ମାତ୍ର ସେଠାରେ ସ୍କୁଲ କର୍ତ୍ତୃପକ୍ଷ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଦଶପଲ୍ଲା ଥାନାରେ ଏକ ମାମଲା ରୁଜୁ ହେବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୟାଗଡ଼ ଏସ୍ପି କହିଛନ୍ତି।
ଆଜି ଆମେ ଆସିଥିଲୁ ଏକ ଖବର ସଂଗ୍ରହ କରିବା ପାଇଁ। ଆମକୁ ଏବଂ ଦଶପଲ୍ଲା ଯେଉଁ ଟାକେରା ଉଚ୍ଚ ବିଦ୍ୟାଳୟ ଅଛି, ତା ପରିସରକୁ ଆମେ ଖବର ସଂଗ୍ରହ କରିବା ପାଇଁ ଆସିଥିଲୁ। ଏହି ସମୟରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶରେ ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ କର୍ମଚାରୀମାନେ ଗଣମାଧ୍ୟମକୁ ଦୁର୍ବ୍ୟବହାର କରିବା ସହିତ ଆମଠୁ ବୁମ୍ ଛଡ଼େଇକି ନେଇଯିବା ସହିତ ଧକ୍କା ମାରିଥିଲେ ଏବଂ ତା ସହିତ ଏବେ ଆମକୁ ଗେଟ୍ ତାଲା ପକାଇକି ଦୀର୍ଘ ସମୟ 2 ଘଣ୍ଟା ପର୍ଯ୍ୟନ୍ତ ଏବେ ଅଟକ ରଖିଛନ୍ତି, ଯାହାଦ୍ୱାରା କି ଆମେ ଏଠୁ ମୁକ୍ତ ପାଇପାରିନୁ। ଏହି ଖବର ଆମେ ସଂଗ୍ରହ କରିବା ପାଇଁ ଆସିଥିଲୁ ଯେ ଗତ ରବିବାର ଦିନଠାରୁ ଟାକେରା ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ ରହୁଥିବା 3 ଜଣ ଦଶମ ଶ୍ରେଣୀର ଛାତ୍ର ଯେ କି ନିଖୋଜ ଥିଲେ ଏବଂ ଦୀର୍ଘ 3 ଦିନ ପରେ ସ୍କୁଲ କର୍ତ୍ତୃପକ୍ଷଙ୍କର ନିଘା ନଥିଲା ଏବଂ ସ୍କୁଲ କର୍ତ୍ତୃପକ୍ଷ ଗତକାଲି ଦଶପଲ୍ଲା ଥାନାରେ ଏକ ଲିଖିତ ଏତଲା ଦେଇଥିଲେ ବୋଲି ଯାହା ପୋଲିସ ମାଧ୍ୟମରୁ ଜଣାପଡ଼ିଥିଲା। ଏବଂ ଏ ଖବର ପାଇବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ସକାଳୁ ଖବର ପାଇବା ପରେ ଏ ନେଇକି ଆମେ ଖବର ସଂଗ୍ରହ କରିବା ପାଇଁ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟ ପରିସରରେ ପହଞ୍ଚିଥିଲୁ।
ଏ ସଂକ୍ରାନ୍ତରେ ଆମେ ଏକ ରିପୋର୍ଟ ପାଇଥିଲୁ ଏବଂ 3ଟି ଯେଉଁ ପିଲା ପଳେଇଥିଲେ, ସେ ଆମେ କନେକ୍ସନରେ ଗୋଟେ କେସ୍ଟା କରିଥିଲୁ, ଦଶପଲ୍ଲା ପୋଲିସ ଷ୍ଟେସନରେ କେସ୍ କରିଥିଲୁ। ଆମେ ତଦନ୍ତରେ ଜାଣିବାକୁ ପାଇଥିଲୁ ତାଙ୍କ ଲୋକେସନ୍ସ କେଉଁଠି ଥିଲେ ଏବଂ ତାଙ୍କୁ ରାତିରେ ଆମେ ଲୋକେଟ୍ କରିଥିଲୁ। ଭୁବନେଶ୍ୱର ଅନେକ ଦୂରରେ ଗୋଟେ ଗୋଠପାଟଣା ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ସେଠି ସେମାନେ ଥିଲେ ଏବଂ ସେଠି ତାଙ୍କ ଜଣେ ରିଲେସନ୍ସ, ଗୋଟେ ପିଲାର ଗୋଟେ ରିଲେସନ୍ସ ପାଖରେ ଥିଲେ ଏବଂ ତାଙ୍କଠାରୁ ସେମାନଙ୍କୁ ଆଣିକି ରେସ୍କ୍ୟୁ କରିସାରିଲା ପରେ ତାଙ୍କୁ ଫର୍ମାଲିଟିଜ୍ ଗୁଡ଼ା ସବୁ ଅବଜର୍ଭ କରାଯାଇକି ତାଙ୍କୁ ହ୍ୟାଣ୍ଡ ଓଭର କରାହେଇଥିଲା। ଏବଂ ଇଏ କନେକ୍ସନ୍ ଆମେ ଯେଉଁ କେସ୍ଟି କରିଥିଲୁ ତା ତଦନ୍ତ ଦିନ ଅଛି। ସେକେଣ୍ଡ ହେଲା ଆପଣଙ୍କର ସେ ଯେଉଁ ସାମ୍ବାଦିକମାନଙ୍କୁ ଏ ବିଷୟ କନେକ୍ସନ୍ ନେଇକି ଜଣେ ଦୈନିକ ସାମ୍ବାଦିକ ରିପୋର୍ଟ କରିଥିଲେ ଆସିକି ପୋଲିସ ଷ୍ଟେସନରେ ଏବଂ ପୋଲିସ ଷ୍ଟେସନ ସେ ରିପୋର୍ଟ କଲାବେଳେ ତାଙ୍କ ପୋଲିସ ଷ୍ଟେସନର ତାଙ୍କ କେସ୍କୁ, ତାଙ୍କ ରିପୋର୍ଟକୁ ବେସ୍ କରିକି ଗୋଟେ କେସ୍ଟା କରାହେଇଛି ଏବଂ ସେ କେସ୍ଟି ମଧ୍ୟ ତଦନ୍ତାଧୀନ ଅଛି।
ସକାଳେ ଜଣେ ନାବାଳିକ ଦୁଶାସନ ପ୍ରଧାନ ନିଜର ନିତ୍ୟକର୍ମ ପାଇଁ ଯାଇଥିଲେ। ଶିକାରୀମାନେ ନାବାଳକକୁ ବାରାହା ଭାବି ଗୁଳି କରିଦେଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ନାବାଳକକୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ଝାଡ଼ା ଗଲାବେଳକୁ ଲାଇଟ୍ ପକାଇ ଆସିଥିଲେ ପାରିଧି ଲୋକ। ଆସି ମୁଁ ଏପଟେ ଝାଡ଼ା ବୁଦା ଏପଟୁ ବଇଛି, ବସିଲା ବେଳକୁ ତାଙ୍କେ ମାରିଲା ବେଳକୁ ମୋ ହାତ ବାଜିଯାଇଛି। ଗୋଟେ ହାଉଳିକି ପଡ଼ିଗଲେ କଣ ଭାଇ ଆସିଲେ ଉଠେଇକି ଆଣିଲେ।
ଏରିଆର ପାଲା ଗୁଣ୍ଠୁଣି ବୋଲି ଗାଁଟାର ଦୁଶାସନ ପ୍ରଧାନ, ସେ ଭୋର 4ଟା ବେଳକୁ ଝାଡ଼ା ଯାଇଥିଲା। 17 ବର୍ଷ ଖଣ୍ଡେ ପିଲା, 16-17 ବର୍ଷ ପିଲାଟା ହେବ। ତାକୁ ହଠାତ୍ କିଏ ଗୁଳି ମାରିଛି। ତାର ଗୁଳି ଡାହାଣ ବାହୁରେ ବାଜିଛି, ଡାହାଣ ହାତରେ ବାଜିଛି, ଛାତିରେ ମଧ୍ୟ ବାଜିଛି। ଆମେ ତାକୁ ଏବେ ପରୀକ୍ଷାପତ୍ର କରୁଛୁ, ଏକ୍ସରେ କରୁଛୁ, ଦେଖିବା ଗୁଳିର ସ୍ଥିତି କ'ଣ କେମିତି ଅଛି। ତାକୁ ଡ୍ରେସିଂ କରି ଚେଷ୍ଟା କରୁଛୁ ତାକୁ ଭଲ କରିବା ପାଇଁ। ପେସେଣ୍ଟ କଣ୍ଡିସନ୍ ଏବେ ଭଲ ଅଛି, ପେସେଣ୍ଟ ଷ୍ଟାବୁଲ୍ ଅଛି, ଭାଇଟାଲ୍ ଷ୍ଟାବୁଲ୍ସ ଅଛି, କିଛି ଅସୁବିଧା କିଛି ନାହିଁ। ଆମେ ସବୁ ତାକୁ ଅପରେସନ୍ କରି ଠିକ୍ କରିବାକୁ ଚେଷ୍ଟା କରିବା।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କଞ୍ଚାପଡ଼ା ଗାଁରେ ଅଘଟଣ। ସାପ କାମୁଡ଼ାରେ ଜଣେ ନାବାଳିକାର ମୃତ୍ୟୁ ହୋଇଛି। ମୃତ ନାବାଳିକା ହେଲେ କେଶର ମହାରଣାଙ୍କ ଝିଅ ଅଙ୍କିତା ମହାରଣା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ପରିବାର ଲୋକ ସହ ଖାଇବା ପରେ ଶୋଇଥିବା ସମୟରେ ଏକ ରଣା ସାପ ବେକରେ ଗୋଡ଼େଇ ହୋଇ ତା ମୁହଁକୁ କାମୁଡ଼ି ଦେଇଥିଲା। ନାବାଳିକାର ଚିତ୍କାର ଶୁଣି ପରିବାର ଲୋକେ ଉଠି ସାପଟିକୁ ଖୋଜାଖୋଜି କରିବା ସହିତ ଅଙ୍କିତାଙ୍କୁ ଭଦ୍ରକ ଡାକ୍ତରଖାନାକୁ ନେଇଥିଲେ। ମାତ୍ର ସେଠାରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।